ଗତ 7 ଦିନ ଧରି ଚାଲି ଆସୁଥିବା ପାଣି ପଞ୍ଚାୟତର ଶେଷ ସମାରୋହ ଆଜି ସ୍ଥାନୀୟ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଆପଲ ସ୍ୱାମୀ କାଡ୍ରାକା ଉପସ୍ଥିତ ଥିଲେ। ଅତିରିକ୍ତ ଜିଲ୍ଲା ଅଧିକାରୀ ଭାସ୍କର ରୋହିତ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଥମେ ପ୍ରଭୁ ଗଣେଶଙ୍କ ପ୍ରତିମୂର୍ତ୍ତିରେ ଦୀପ ପ୍ରଜ୍ୱଳନ ପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ରାୟଗଡ଼ା ଜିଲ୍ଲାର 80% ଲୋକ କୃଷି ଉପରେ ନିର୍ଭରଶୀଳ ଏବଂ କୃଷକମାନଙ୍କୁ ସରକାର କୌଣସି ସାହାଯ୍ୟ ଯୋଗାଇ ଦେବାକୁ ଚେଷ୍ଟା କରିବେ। କୃଷକ ଭଲ ହେଲେ ଦେଶ ଭଲ ହେବ। ଜିଲ୍ଲାର ପ୍ରତ୍ୟେକ ଗ୍ରାମକୁ ଯାଇ ପ୍ରତ୍ୟେକ ଚାଷୀଙ୍କୁ ଉପଯୁକ୍ତ ତାଲିମ ଦେବା ପାଇଁ କୃଷି ଅଧିକାରୀଙ୍କୁ ପରାମର୍ଶ ଦେଇଛନ୍ତି ଶ୍ରୀ କାଡ୍ରାକା। ଛାତ୍ରମାନଙ୍କ ମଧ୍ୟରେ ନିକଟରେ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର ବିଜେତାମାନଙ୍କୁ ପୁରସ୍କାର ସହ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଜଳସମ୍ପଦ ବିଭାଗ, କୃଷି, କୃଷକ ସଶକ୍ତିକରଣ ବିଭାଗ ଏବଂ ମତ୍ସ୍ୟ ପଶୁପାଳନ ବିଭାଗ ଦ୍ୱାରା ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ରାଜ୍ୟରେ 39,000ରୁ ଅଧିକ ଜଳ ପଞ୍ଚାୟତ ଅଛି। ମେଗା ଜଳସେଚନ ପ୍ରକଳ୍ପରେ ମହିଳା, କୃଷକ, ମତ୍ସ୍ୟଜୀବୀ ଏବଂ ଜଳ ବ୍ୟବହାରକାରୀ ଅଧିକ ଉପକୃତ ହୋଇଛନ୍ତି।
ସେଇଠି ଆଜି ମୁଖ୍ୟ ଅତିଥି ଭାବେ ମୋତେ ନିମନ୍ତ୍ରଣ କରିଥିଲେ। ଆଉ ଦ୍ୱିତୀୟରେ ଦେଖନ୍ତୁ, ଆମର ଜିଲ୍ଲାରେ 80% ଚାଷ ଉପରେ ଆମେ ନିର୍ଭର। ଯଦି ସରକାର ତରଫରୁ ସଠିକ୍ ଭାବରେ ଚାଷୀମାନଙ୍କୁ ଯଦି ଶିକ୍ଷା ଦିଆଯିବ, ତାହେଲେ ନିଶ୍ଚିତ ଭାବରେ ଜିଲ୍ଲାରେ ଆମେ ଉପକୃତ ହେବୁ।
ରାୟଗଡ଼ା ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ମାନସ ମହାନ୍ତିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।